ଅନୁଦାନଠୁ ଅଧିକା ଜଣେ ଆଗ ଆକ୍ଚୁଆଲି ପହଞ୍ଚିଯିବା ଦରକାର। ଗଭର୍ଣ୍ଣମେଣ୍ଟ ଅଫିସର ଗୋଟେ ଛୋଟିଆ ଛୋଟିଆ ଫୁଲ ତୋଡ଼ା ଧରି ଆସୁଛନ୍ତି। ଆଜି 2 ଦିନ ହେଲା ହେଲାଣି, ତାଙ୍କ ଘରେ କାନ୍ଦି କାନ୍ଦି ଲୋକଙ୍କର ଅବସ୍ଥା ଖରାପ। ଏତେ କୁଣିଆ ମୈତ୍ର ଆସୁଛନ୍ତି, ଜଣେ ଚାଲିଗଲେ, ତାଙ୍କୁ ଫାଇନାନ୍ସିଆଲ ହେଲ୍ପ, ତାଙ୍କୁ ଇମୋସନାଲ ହେଲ୍ପ, ତାଙ୍କୁ ଫିଜିକାଲ ହେଲ୍ପ, ସବୁ ପ୍ରକାର ହେଲ୍ପ ଦରକାର। ଆକ୍ଚୁଆଲ କଥା ଜିନିଷ ବୁଝିବା ଦରକାର ଲୋକଙ୍କର। ଆସି ଜଣେ ଆମର କଳିଙ୍ଗ ପୁତ୍ର ବୋଲି, ପାଇକ ପୁତ୍ର ବୋଲି ଏଇଟା ଗୋଟେ ପ୍ରୁଫ୍ ଆମର, ଏଇଟା ପ୍ରାଇଡ୍ ଆମର, ଏଇଟା ଗୋଟେ ଆତ୍ମସମ୍ମାନ। ଏଇ ଆତ୍ମସମ୍ମାନ ଚକ୍କରରେ ଆଟଲିଷ୍ଟ ଆସ କି ନାଇଁ, ଆମର ଜଣେ ଗୋଟେ ହିରୋଟେ ମଲା, ଚାଲିଗଲେ, ଆମ ଦେଶ ପାଇଁ ଲଢ଼ିକି ଚାଲିଲେ, ଦେଶ ପାଇଁ ଡ୍ୟୁଟି କରୁ କରୁ ଚାଲିଗଲେ ଗୋଟେ ହିରୋ, ତାଙ୍କୁ ରେସପେକ୍ଟ ଦେବାନି? ଆମ ଫିଲ୍ମ ଷ୍ଟାର ଆସିଲେ କି ସ୍ପୋର୍ଟସ ଷ୍ଟାର ଆସିଲେ ତାଙ୍କୁ ମାନେ ଟେକିକି ରଖେ, ତାଙ୍କର ହୋର୍ଡିଂ ଲାଗିବ। କାହିଁ ଆଙ୍କର ହୋର୍ଡିଂ ଲାଗୁନି? କାହିଁ ଆଙ୍କର ଆଡଭର୍ଟାଇଜମେଣ୍ଟ ବାହାରିଲାନି? ତ ଏଇଟା ଦେଖିଲେ ଦୁଃଖ ଲାଗେ ଯେ ନାଇଁ, ଆମ ଓଡ଼ିଶା ପାଇଁ ପ୍ରାଇଡ୍ ନାହିଁ ଆଙ୍କର। ଏ ଅଲଗା ପ୍ଲାନ୍ରେ ଅଛନ୍ତି। ଆମରି ଖାଲି ଖଣି ପଇସା ନେଇ, ଆମରି ଟ୍ୟାକ୍ସ ପଇସା ନେଇ ଆମକୁ ବାଣ୍ଟି ଆମ ଉପରେ।
ଶୋକାକୁଳ ପରିବେଶ ମଧ୍ୟ ଆଜି ଖେଳିଯାଇଛି ତ କହିବା ନିମାପଡ଼ା ଗୋପ ଅଞ୍ଚଳରେ। ଆପଣ ମଧ୍ୟ ଆଜି ଶେଷ ଶ୍ରଦ୍ଧାଞ୍ଜଳି ଦେଲେ ଆସି?
ଏକଦମ ଏକଦମ ଆସି, ମୁଁ କାଲିଠୁ ଆସିଲିଣି। ଆଜି ତାଙ୍କୁ ପୁରା ସଜବାଜ ସାଙ୍ଗରେ ନେଇକି ଆସିଲୁ। ଗାଁ ପିଲାମାନଙ୍କୁ, ଗାଁ ଭାଇମାନଙ୍କୁ, ଗୋପ ଲୋକମାନଙ୍କୁ, ନିମାପଡ଼ା ଲୋକମାନଙ୍କୁ, ପିପିଲିରୁ ଲୋକ ଜମା ହେଇ ହେଇ ତାଙ୍କୁ ନେଇକି ଆସିଲେ। ସେଇଟା ଆମ ସରକାର ଦେଖିବା କଥା। ଆରେ ଲୋକ ବଜାର ଘାଟ ବନ୍ଦ କରିକି ଆସୁଛନ୍ତି, ତମ ପାଖରେ ଗାଡ଼ି ମଟର ପଇସା ସବୁ ଅଛି, ତମେ ଆସିପାରୁନ। ଏଗୁଡ଼ା ଆଜ୍ଞା ଠିକ ହଉନି।
ଭାବେ ଆମେ ଆଲୋଚନା କରୁଥିଲେ, ଏଥିରେ ସିଦ୍ଧାର୍ଥ ରାଉତରାୟ ଥିଲେ, କାହିଁକିନା କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଦୁଃଖ ଭରି ରହିଛି ସମସ୍ତଙ୍କର ଏବଂ ଶହୀଦଙ୍କ ପରିବାର ପ୍ରତି ଯେଭଳି ଭାବରେ। ଅନ୍ୟପଟେ ଆଉ କିଛି ମଧ୍ୟ ତାଙ୍କର ଯୁବପିଢ଼ି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ତ ଆଜି ଗୋପ ଆଉ ନିମାପଡ଼ା ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ଶହୀଦ ପ୍ରତାପଙ୍କ ପାଇଁ। କୁହାଯାଏ ଇଏ ଗାଁ ଗୋଟେ ଶହୀଦର ଗାଁ ବୋଲି କୁହାଯାଉଛି ଏବଂ ଏଇଠି ସମସ୍ତେ ଦେଶ ମାତୃକା ପାଇଁ ଲଢ଼ନ୍ତି ଏଇ ମଲ୍ଲ ଗାଁ।
ବହୁତ ଭଲ ପିଲା ଥିଲା ଆଉ ସେ ଡ୍ୟୁଟିରେ କେବେ ଖିଲାପ କରେନି ଆଉ ସଚୋଟ। ଆଉ ବୋଧେ ଅନୁମାନ କରୁ ଯେଉଁ ମାଫିଆମାନଙ୍କୁ ବି ସବୁ ଧରାଧରି କାହାକୁ ବି ଛାଡ଼େନି, ନୀତି ନିୟମରେ ଚାଲେ। ସେଇପାଇଁ ତାକୁ ବୋଧେ ମାଫିଆ ମଧ୍ୟ ଆଟାକ୍ କରିଛନ୍ତି କ'ଣ ମଧ୍ୟ ଆମେ ଏହା ସନ୍ଦେହ କରୁଛୁ, କିନ୍ତୁ ଏହାର ଉପଯୁକ୍ତ ତଦନ୍ତ ହେଲେ ଠିକ୍ ଘଟଣା ଜଣାପଡ଼ିବ।
ତ ନିଶ୍ଚିତ ଭାବେ ଗୋଟେ ପଟେ ଶହୀଦଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଛି ଗାଁ ଶ୍ମଶାନରେ, ଅନ୍ୟପଟେ ଯେଭଳି ଭାବରେ ତାଙ୍କର ମୃତ୍ୟୁକୁ ନେଇକି ମଧ୍ୟ କେହି ଭାବି ପାରୁନାହାନ୍ତି ଏବଂ ଏହାକୁ ମଧ୍ୟ ସିବିଆଇ ତଦନ୍ତ କରିବାକୁ ସମସ୍ତଙ୍କର ଦାବି ହେଉଛି, କାହିଁକିନା ସେ ସବୁବେଳେ ଯେଉଁ ଗୋରୁ ମାଫିଆଙ୍କୁ ସବୁବେଳେ ରୋକୁଥିଲେ ଏବଂ କିଭଳି ଭାବରେ ଭାରତରୁ ବାହାରକୁ ନ ଯିବ ଗୋରୁ ତାହା ଉପରେ ବେଶ ଗୁରୁତ୍ୱ ଦେଉଥିଲେ ଏବଂ ଯାହାକୁ ନେଇକି ହୁଏତ ଗୋଟେ ସମସ୍ତଙ୍କର ଚିନ୍ତା ରହୁଛି, ହୁଏତ ସେମାନେ ମାରିଦେଇ ପାରନ୍ତି ବୋଲି କୁହାଯାଉ। ତେବେ ଯାହା ହେଉନା କାହିଁକି ତ ତଦନ୍ତ କରିବା ସମସ୍ତ ଦାବି ରହୁଛି। ତେବେ ଦେଖାଯାଉ କିଭଳି ଭାବରେ ତଦନ୍ତ ଭାର ଆଗକୁ ଯାଉଛି। ଅନ୍ୟପଟେ ଶହୀଦଙ୍କ ପରିବାର ପ୍ରତି ସରକାରଙ୍କ କ'ଣ ଅନୁକମ୍ପା ରହୁଛି ତାହା ଉପରେ ସମସ୍ତଙ୍କ ନଜର।